ଆମେ ମାନେ ଏଇଠି ମାନେ ଗାଧୁଥିଲୁ ନା, ଗାଧୋଇ କରି ଠିଆ ହେଇକରି ମାନେ ସବୁଟା ମାନେ ଦେଖୁଥିଲୁ।
ଆଚ୍ଛା। ହେଲା ନା କ'ଣ ହେଲା, କ'ଣ ଦେଖିଲେ?
ଗଛରେ ତ ଟିକେଟା ପିଟି ହେଲା, ଆଉ ମାନେ ଇଏ ମାନେ ସବୁ ମାନେ ପଡ଼ିଗଲା।
ଓହୋ, ମାନେ କ'ଣ, ମାନେ ଗଛ ପିଟିକି ସାଙ୍ଗେ ସାଙ୍ଗେ ଡାଉନ୍ ହେଇଗଲା ନା ଆଚ୍ଛା।
ହଁ, ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ।
ଓହୋ, ତାରଟା ତା ମାନେ କ'ଣ, ତାର ଭିତରେ ଯେଉଁ ଅଛି ତାରଟା ତଳେ ଦେଇକି ଗଲା, ତଳ ତାର ଉପରେ ଗଲା?
ହଁ। ତାରଟା ତ ମାନେ ଅଛି, ମାନେ ଦୁଇଟା ଅଛି ନା, ମାନେ ଉପରଟା ମାନେ ଠିକ୍ ଅଛି, ଆଉ ମାନେ ଇଏଟା ମାନେ ଭାଙ୍ଗିଗଲା ତଳଟା।
ଓହୋ, ମାନେ ହେଲିକପ୍ଟରଟା ତଳେ ଯାଇଛି, ତାର ତଳେ ପଶିଯାଇଛି।
ହଁ, ତଳେ ଯାଇଛି। ହଁ। ହଁ, ପଶିକରି ଯାଇଛି।
ଓହୋ। ଓହୋ, ଠିକ୍। ଆପଣ ହେଲେ କ'ଣ କଲେ ପୁଣି ଯେତେବେଳେ ପଡ଼ିଗଲା ହେଲେ ଆପଣ କେମିତି ଦେଖିଲେ, କେମିତି କଲେ?
ଆମେ ମାନେ ଏଇଠୁ ମାନେ ସାଙ୍ଗେ ସାଙ୍ଗେ ଗଲୁ, ଆଉ ମାନେ ସମସ୍ତଙ୍କୁ ମାନେ ଉଦ୍ଧାର କଲୁ, ଆଉ କ'ଣ।
ଠିକ୍ ଠିକ୍।
ମାନେ ଆମକୁ ସିଏ ମାନେ ଦେଖିକରି ଏପଟେ ମାନେ ଇଏ କରିଛି, ଆଉ ଯଦି ସିଧା ମାନେ ଆଣିଥାନ୍ତା ନା, ମାନେ ଆମରି ମାନେ ଉପରେ ମାନେ ଆଣିଥାନ୍ତା ଗାଡ଼ିଟା।
ଓହୋ, କୋଉ ପଟେ ଆସୁଥିଲା, କୋଉ ପଟକୁ ଗଲା?
ଏଇ ଯେଉଁ ଗଛ ଉପରେ ସିଧା ଆସୁଥିଲା, ତ ଆମେ ଏଇଠି ମାନେ ତିନି ଜଣ ଥିଲୁ ନା, ହେଲେ ଆମକୁ ଦେଖିକରି ସିଏ କାଟିଛି ଭଳି ମାନେ ଆମକୁ ମାନେ ଇଏ ମାନେ ହେଉଛି।
ଆଚ୍ଛା, ତାର କ'ଣ କୁଆଡ଼େ ଗଲା? ଗଛରେ ତ ପିଟି ହେଇଛି।
ଗଛଟା ତ ପଛରେ ପିଟି ହେଇଛି ନା, ଆମକୁ ଦେଖିକରି ସିଏ ମାନେ କାଟିଲା ପରେ ଯାଇକି ମାନେ ଇଏ ହେଇଛି, ମାନେ ପିଟି ହେଇଛି ଗଛଟା।
ଏକ୍ଜାକ୍ଟ ଆମେ ବାହାରେ ଥିଲୁ, ବାହାର ଫିଲ୍ଡରେ ଥିଲୁ, ପାଣି ସବୁ ମଡ଼ୁଥିଲୁ। ତାପରେ ଆସୁଛି ଯେମିତି ଦେଖିଲୁ ବସ୍ତିରୁ ସେପଟେ ଆସୁଛି, ଏଇ ଗଛ ମାନେ ଉପରେ ଦେଇକି ଆସିଲା।
ହୁଁ ହୁଁ
ଏଇଟା ଆମ ମିସ୍ତ୍ରୀ ବି ବାହାରେ ଥିଲେ, ଆମର ଧାନ ସେ ସିଝା ଚାଲିଛି, କାଠ ଇଏ ପାଇଁ ବାହାରକୁ ଆସିଥିଲେ।
ହୁଁ ହଁ, ତାପରେ? ହୁଁ
ଦେଖିଲି ତାପରେ ସିଧା ଡାଇରେକ୍ଟ ଆସୁଛି, ଘରକୁ ଆଟାକ୍ କରିବ ଭାବିକି ଆମେ ଭୟରେ ବାହାରିଗଲୁ।
ହୁଁ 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 ହୁଁ
ତାପରେ ସେ ଗଛ ଲାଗିକି ଏମିତି ଆସିକି ଏଇ ସାମ୍ନାରୁ କ୍ରସର କାଟିଦେଲେ, କାଟିକି ଏଇ ଗଛ ଡାଟ ଲାଗିକି ତଳେ କାଟିଦେଲେ।
ହୁଁ। ଆଚ୍ଛା, ଏ ଯେଉଁ ତାର ଲାଇନଟା ବି ଯାଇଛି, ସେଟା ତା ଉପରକୁ ଗଲା ନା ତଳେ ଗଲା, ସାର୍ ଅନୁମାନ କରିପାରିଲେ?
ଏତିକି ଦେଖିଲୁ। ଆମର ତ ଏତେ ଦୂରରୁ ମାନେ ତ ଅନୁମାନ ହେଇପାରିଲାନି, କିନ୍ତୁ ଆମର ଲାଗୁଛି ଯେମିତିକି ତଳ ସାଇଡ଼୍ଟା ମାନେ ବାଜିକି ତଳେ ମାନେ ସେ ଉପରେ ଛିଡ଼ା ହେଇନି କି, ସେଇଟା ବାଜିକି ମାନେ ସେ ଉପରଟା କଟି ଯାଇଥିବ, ଆମର ଅନୁମାନ ଯେମିତି ଲାଗୁଛି।
ହୁଁ।
ଏତେ ଦୂରରୁ ତ ଏଇଟା ଅନୁମାନ ହେଇପାରିବ ନାହିଁ ନା ସାମ୍ନାରେ।
ଓହୋ, ମାନେ ସେ ସିଧା ଆପଣ କ୍ଷେତ ଆଡ଼େ ଆସୁଥିଲା, କିନ୍ତୁ ସେ ଟର୍ନ ବୁଲେଇ ଦେଇଛି।
ହଁ, ଏଇଠୁ ଟର୍ନ ଡାଇରେକ୍ଟ ବୁଲେଇ ଦେଲେ।
ଓହୋ।
ଏଇଟା ଭାଗ୍ୟ ନହେଲେ ଆମ ଘର ଉପରେ ପଡ଼ିଥିଲେ ଅସୁବିଧା ହେଇଥାନ୍ତା।
ଓହୋ, ବୁଲେଇ ଦେଇକି ସେ ବିଚାରା ସିଆଡ଼େ ପଳେଇଛି।
ହଁ, ତାପରେ ସେମାନେ ବି ମାନେ ପାଇଲଟ୍ ବି ବାହାରି ନଥିଲେ, ଆମେ ଗଲା ପରେ ହିଁ ନିଜେ ନିଜେ ଖୋଲିଲେ ଡୋର୍, ତାପରେ ବାହାର କରାହେଇଛି ସମସ୍ତଙ୍କୁ। ସମସ୍ତଙ୍କୁ ବାହାର କରାହେଇଛି।
ସବୁ ଯାହା ଯାହା ହେଇଛି।
ହଁ, ସାମ୍ନାରେ ଥିଲୁ ନା, ଯାଇକି ଆମେ ନିଜେ ମାନେ ଗଲୁ, ତାପରେ ହିଁ ପାଇଲଟ୍ ପାଖକୁ ଗଲୁ, ଗେଟ୍ ପାଖକୁ, ସେତେବେଳେ ସେ ଡୋର୍ ଖୋଲିଲେ ନିଜେ। ସେ ଥିଲା ତାଙ୍କର ମାନେ ଟିକେ ସେନ୍ସଲେସ୍ ଥିଲା, ତାଙ୍କୁ ଧରିକି ବାହାର କରାହେଇଛି
ହୁଁ ହୁଁ। ଓହୋ, ମାନେ ଆପଣ ଫାଷ୍ଟ ଦେଖ।
ସମସ୍ତଙ୍କୁ ବାହାର।
ହଁ।
ହଁ, ସମସ୍ତଙ୍କୁ ବାହାର କଲା ପରେ ଗୋଟେ ଲେଡ଼ିସ୍ର ଏଇଟା ମାନେ ଚୋଟ ଲାଗିଛି, ତ ଉଠିଯାଇଛି ଟିକେ।
ହୁଁ ହୁଁ
ଆଉ ଜଣେ ଜେଣ୍ଟସ୍ ଥିଲେ ବୟସ୍କ ଲୋକ, ତାଙ୍କର ବି ମୁଣ୍ଡରେ ଚୋଟ ହେଇଛି, ପାଇଲଟ୍ ବି ବ୍ଲଡ଼ରେ ପୁରା ତାଙ୍କର ଇଏ ହେଇଯାଇଥିଲା।
ହୁଁ ହୁଁ
ସାମ୍ନାରେ ସେଗୁଡ଼ା ବାହାର କରାହେଇଛି।
ହୁଁ ହୁଁ। ଆପଣ ଦୌଡ଼ିକି ଯାଇଥିବେ ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ ଏଇଠି ପାଖରେ ଥିଲା ସମସ୍ତେ, ତାପରେ ଗାଁର ବି ଆସିଗଲେ ସାମ୍ନାରେ, ସାଙ୍ଗେ ସାଙ୍ଗେ ସମସ୍ତେ ମିଶିକି ବାହାର କରାହେଇଛି।
ହୁଁ ହୁଁ। ଆଜ୍ଞା।
ବାହାର କଲା ପରେ ହିଁ ପରେ ଆମ୍ବୁଲାନ୍ସ ଆସିଲେ, ତାପରେ ପୋଲିସ ଫୋଲିସ ଯାହା ଆସିଲେ ପରେ ଆସିଲେ।
ଯାହା ହେଲା। କିନ୍ତୁ ମାନେ ସେ ସିଧା ଆପଣଙ୍କ ପଟକୁ ଆସୁଥିଲା, କିନ୍ତୁ ସେ ଏଠୁ ବୁଲିବା ଫଳରେ।
ହଁ, ଡାଇରେକ୍ଟ ଏ ପାଖ ଗଛଟା ନାଇଁ କି, ଗଛଟା ଡାଇରେକ୍ଟ ତା ଉପରେ ହିଁ ଆସିଛି।
ଆଚ୍ଛା।
ଆଉ ଭାଇ ପାଖରେ ଥିଲେ, ଗାଧେଇକି ମାନେ ଛିଡ଼ା ହେଇଥିଲେ ଘରକୁ ଯିବା ପାଇଁ।
ଆଚ୍ଛା। ହୁଁ ହୁଁ।
ତ ଭୟରେ ତ ଯାଇପାରିଲେ ନାହିଁ କି, ଡାଇରେକ୍ଟ ଆସିକି ତ ପଡ଼ିଲା ପରେ ଆଉ କେଉଁଠି ଯିବେ? ସାଙ୍ଗେ ସାଙ୍ଗେ ସମସ୍ତେ ମିଶିକି ବାହାରିକି ଗଲୁ,